ଆଜି ମାସ କରିବ, ଆଜି ରଙ୍ଗେଇଲୁଣ୍ଡାରେ ପ୍ରଥମ ରାତିର ପ୍ରଥମ ନାଟକ। ଲିପଷ୍ଟିକ୍ ଖୋଜୁଛି ମାସ୍କ ପାଇଁ, ଲିପଷ୍ଟିକ୍ ଖୋଜୁଛି ମାସ୍କ ପାଇଁ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ନା, ଆଉ ଏମିତି ହଲେ ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି। ଆଉ ଏ ଯାତ୍ରା କୁଆଡ଼େ? ସେ ସବୁ ଯାତ୍ରା ଥିଲା, ହଉଥିଲା ତ, ଯାତ୍ରା ଫାତ୍ରା ସବୁ ବନ୍ଦ ହେଇଗଲା। ଇଏ କ'ଣ ଆଉ ହବ ନା? ଆଉ ଯାତ୍ରା ପାଟି ହେଇପାରିବନି। କିନ୍ତୁ ଗାଁକୁ ପଳେଇଲା ପରେ କି ପ୍ରଶଂସା, କି ସ୍ନେହ, କି ଆଦର, ମୋତେ ପୋତି ପକଉଛନ୍ତି ବା। ଆଉ ଅଲଗା ପ୍ରକାର ଫିଲ୍। ମୁଁ ଯେତେବେଳେ ଗାଁକୁ ଆସିଲି, କି ସେଲ୍ଫି, ସେ ଦନା ଝିଅ, ରାମ ଝିଅ ସବୁ ମୋ କତିକି ଦୌଡ଼ି ପଳେଇଲେ ସେଲ୍ଫି ନେବାକୁ। ଆଉ ମୁଁ ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛି ନା, ଓଡ଼ିଶାରେ ମୁଁ ହାଇଲାଇଟ୍ ଏକ ନମ୍ବର। ଏଇ ପ୍ରଧାନ ବାବୁ କ'ଣ କଲେ? ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକା ଲଢ଼ିବ ବିକ୍ରମ ଶତପଥୀ।
ଝୁମୁରି।
ହାଇ।
ଝୁମୁରି।
ରଖିଲେ, ରଖିଲେ ଟିକେ ଫୋନ।
ଝୁମୁରି, ଝୁମୁରି, ଇଲୋ ବୋଉଲୋ।
ଦାଦି, ଦାଦି, ଏକା।
ହଇରେ ସୁକୁଟା ତୁ?
ହାଇ ରମ ସୁକୁଟା। I am this is your Bikram Satapathy. ଏକା ଲଢ଼ିବ ବିକ୍ରମ ଶତପଥୀ।
ଶତପଥୀ?
ଆଉ?
ଶତପଥୀ ନା ଚା?
ରମ ଚାପତି।
ହଁ, କହିଲା ସାର୍, ତୁ ତ ଶଳାଟି ନାଁ ଚେଞ୍ଜ କରିଦେଲୁ।
ନା, ଭିଲିଆନ ହବାକୁ ଗଲେ ସବୁ ନାଁ ଚେଞ୍ଜ କରିଦେବି।
ଛି,
ରଖିଥିଲି 2 ବର୍ଷ ରଖିଲି ରଞ୍ଜିତ ଛୋଟରାୟ।
ଆଉ
ଏବେ ବିକ୍ରମ ଶତପଥୀ ଟ୍ରେଣ୍ଡିଂ ନା। ଓଡ଼ିଶାରେ ମତେ କଣ କମ ଲୋକ ଚିହ୍ନା? ବିଶ୍ୱାସ କରିବୁନୁ, ଗାଁକୁ ପଳେଇଆଇଲି, କି ସେଲଫି କି
ସେ ସେଲଫି କଣ ହୁଏ?
ତୁ ଜାଣୁ, ବୁଢା ଲୋକଟା, ତମ ଗାଁ ଲୋକ କଣ ଜାଣିବ ବେ? ଗାଁ ଲୋକ କଣ ଜାଣିବ? ଆଉ ହବ ଦାଦି, ଗାଁ ଲୋକ।
ତୁ ତ ତୋ ବୋପା ଉପରେ ହାତ ପକେଇ ଦଉଛୁ।
ରମ।
ତୋ ବୋପା ସମାନ ମୁଁ।
ବୋପା ସମାନ। ଶୁଣୁ ଦାଦି, ବିଶ୍ୱାସ କରିବୁନୁ, ରଙ୍ଗେଇଲୁଣ୍ଡାରୁ 2 ରାତି ନାଟକ ସାରିକି ଆଇଲୁ, ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ।
କଣ କଣ କଣ?
ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ।
ଇଏ କି ନାଟକ ବେ?
ହାଁ?
ଆମ ବେଳେ ଯାତ୍ରା ଥିଲା।
ହଁ।
ସିନ୍ଦୁର କହିବ ସ୍ୱାମୀ କାର।
ଆଚ୍ଛା।
ଦୁଃଖ ଦେଇଗଲା ତୋର ଜୀବନ।
ଏ ବଢିଆ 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 ପାଥେଟିକ ସିନ୍ କରୁଛୁ, ବଢିଆ ପାଥେଟିକ ସିନ୍ କରୁଛୁ। ଶଳା ଏଇଟା ଏଇ ଆକୁ ମୋ ନାଟକରେ ନେଇଯିବି।
ନାଟକ।
କି ପାଥେଟିକ ସିନ୍ କରୁଛୁ, ଅଲଗା ପ୍ରକାର।
ସେତେବେଳେ ଥିଲା ବହି।
ଆଚ୍ଛା ଆଚ୍ଛା।
ଇଏ କଣ କହିଲୁ, ଲିପଷ୍ଟିକ ହଜିଗଲା କୁଆଡେ?
ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ। ଆଉ 2-3 ଦିନ ପରେ ଗୋଟେ ବହି ବାହାର କରିବି, ମେହେନ୍ଦି ଖୋଜୁଛି ହାତ ପାଇଁ।
ଆଉ ତାପରେ ବାହାର କରିବ ମୁଣ୍ଡ ଖୋଜୁଛି କୁକୁମ ପାଇଁ।
ରମ, ତୁ ଅତ୍ୟାଧିକ ଲମ୍ବେଇ ଦଉଛୁ, ତୁ ଅତ୍ୟାଧିକ ଲମ୍ବେଇ ଦଉଛୁ, ଅଲଗା ପ୍ରକାର।
କି ନାଟକ।
ବିଶ୍ୱାସ କରିବୁନୁ, ମୁଁ ଓଡ଼ିଶାରେ ମୁଁ ବିଶ୍ୱାସ କରିବୁନୁ, ମୁଁ ହିରୋ ହୁଏ ନାଟକରେ, ହିରୋ କରିବି, ଭିଲିଆନ କରିବି, ଆଙ୍କରିଂ କରିବି। ତା ସହିତ ଶୁଣୁନୁ, ସ୍ପଟ ବୟ କାମ ବି କରେ। କଥା କାହାକୁ କହିବୁନୁ, ଗାଁରେ ହାଉଲିଂ କରିବି।
ହଇରେ ସୁକୁଟା।
ହଁ, କହୁନୁ।
ମୁଁ ବା ତତେ ଦେଖିଛି।
ରମ, ସୁକୁଟା କହିବୁନୁ ମତେ କେବେ, ସୁକୁଟା କହିବୁନୁ। I am this is your Bikram Satapathy.
Satapathy.
ଏକା ଲଢିବ ବିକ୍ରମ ଶତପଥୀ। ଆଲୋ ଏ।
ସାର୍ ରମ, ଶତପଥୀ କହିଲା ଚା ପତି ଆଉ ଦେଇଦଉନୁ, ତାପରେ ପାନ ଗୁଜୁରାତି।
ଆଉ ତୁ ଏଠି ପାନ ଗୁଜୁରାତି, ତାପରେ କୋଉ ଲବଙ୍ଗ ଟିକେ ପକେଇକି ତାକୁ ଖାଇବାକୁ ଦେବି, ତତେ ଖୁଆଇ ଦେବି।
ହଇରେ ସୁକୁଟା।
ହଁ, କହୁନୁ ଦାଦି।
ଆଉ ତୁ କଣ ସେ ଯାତ୍ରା ବାତ୍ରା ନାଚୁଥିଲୁ କାଳେ?
ନାଚୁ ନଥିଲି।
ଆଉ?
ମୁଁ ଗୋଟେ ଏତେ ବଡ କଳାକାର, ନେଗେଟିଭ କ୍ୟାରେକ୍ଟର ଭିଲିଆନ କୁ କହୁଛୁ ନାଚୁଥିଲି? ତୁ ଭିଲିଆନ କୁ କହିପାରିବୁ ନାଚୁଥିଲି? ମୁଁ ଯେ ଗୋଟେ କେତେ ବଡ କଳାକାର, ତୁ ମତେ ନଣ୍ଡି, ସରି, ଏଇଟା କଣ ଡାଇଲଗଟା ମୋର ମନେ ପଡୁଛି, ନିନ୍ଦି ପାରିବୁ?
ଡାଇଲଗ କହିପାରୁନି, ଇଏ କଣ ତାଡୁଛି।
ରମ, ତାଡୁଛି। ଆଉ ଦାଦି।
ହଁ।
ଦାଦିଲୁ।
ହୁଁ।
ଶୁଣୁ, ବିଶ୍ୱାସ କରିବୁ, ମୁଁ ଆଜି ଆସିକି ପହଞ୍ଚିଲି।
ହଁ।
ଗାଁରେ ଟିକେ ସାନ ବୋଉକୁ କହ ଗୋଟେ ପିଠା ବରା କଣ କରୁ।
ହଁ।
ହାଁ।
ଆୟା ଘର ଆଡେ ଟିକେ ଚକୁଳି ଟିକେ ଖାଇବୁ ଆଉ କଣ।
ଚକୁଳି ଖାଇବୁ କଣ? ବିଶ୍ୱାସ କରିବୁନୁ, ଗାଁକୁ ଯେତେବେଳେ ପଶିଲି, ସବୁ ଝିଅ ଯେତେ ସବୁ ଅଛନ୍ତି, ସବୁ ଆଉ ମୋ କତିରେ, ସବୁ ଯାକ ମୋ କତିରେ।
ହଇରେ ଶଳା ଛତରା, ତୁ ଗୋଟେ ବାହା ହେଇଛୁ ଟି, ସେ ଯାତ୍ରା ବାଲାକୁ ପୁଣି ଆଉ ଗୋଟେ କାହାକୁ ଲଭ କରୁଛୁ ମୁଁ ଶୁଣୁଥିଲି।
ରମ, ଯାତ୍ରା ପଡି ଏଇଠି ସବୁ ଗାଁ ମଝିରେ ଏଗୁଡ଼ା ସବୁ ଆଲୋଚନା କରିବା କଥା।
ଆବେ ହେଇରେ ଶଳା ଛତରା, ତୋର ବା ଦିଟା ଛୁଆ।
ଛୁଆ ଏଗୁଡ଼ା ସବୁ କଣ ଏଇଠି ବର୍ଣ୍ଣନା କରିବା କଥା? ହାଁ? ଛୁଆ ଥାଉ। ଶୁଣୁ, ଯାତ୍ରା ପଟେ ଗୋଟେ ପ୍ରେମିକାକୁ ଲଭ୍ କରିଛି, ସୁନ୍ଦର ଝିଅଟା। ରେପ୍ କରୁ କରୁ ଶୁଣୁ, ସିଏ ମତେ ଭଲ ପାଇଗଲା, ମତେ I love କହିଦେଲା।
ଆମ ଜାତିର କି?
ନା ନା, ସିଏ ହଉଛି ତାଙ୍କର ବୋଧେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କଣ, ମୁଁ ସେଟା ଜାଣିନି। ମୋର ଭାଇ ଭଲ ଭଲ ପାଇଲେ ଭଲ, ପ୍ରେମରେ ନଥାଏ ଜାତି ଧର୍ମ। ଆଲୋ ଏ, ଆସୁନୁ ମୋ କୋଳକୁ ଧରେ ଆ, ଏକା ଲଢିବ ବିକ୍ରମ ଶତପଥୀ।
ସୁକୁଟା, କଣ ହେଲା? ସୁକୁଟା।
ରମ, ଡାଇଲଗଟା ଥିଲା, କଣ ହେଲା? ଆଉ କଣି ମଣି କଥାଟା କହୁଛି, ମୁଁ ଗୋଟେ ହସୁଛି, ଗୋଟେ କେତେ ଗର୍ଜନ ଧରିକି ହସୁଛି, ମତେ କହୁଛି କଣ ହେଲା।
ତୁ ଏମିତି ହସୁଛୁ, ମୁଁ ଭାବିଲି ତୁ ମରି ମାରିଯିବୁ ବୋଧେ।
ହାଟ୍, ମରିଯିବ ଯେତେବେଳେ ବିକ୍ରମଟା ମରିଯିବ। ତାପରେ କଣ ଡାଇଲଗ ମନେ ପଡୁଛି? ସେତେବେଳେ ପାଥେଟିକ ସିନ୍ କରୁଥିଲି, ଫାଦର ରୋଲ କରୁଥିଲି, ଏବେ ଭିଲିଆନ ହେଇଗଲି ନା, ଏବେ ଖାଲି ରେପ୍ କରୁଛି।
ହଇରେ ସୁକୁଟା।
ହଁ।
ଆଉ ତୁ ଯାତ୍ରା ଫାତ୍ରା କରୁଛୁ, ଭଲ କଳାକାରଟେ। ଆଉ ଏବେ ତ ଲକଡାଉନ ହେଲା।
ସବୁ ତ ବନ୍ଦ ବାନ୍ଦ ହେଇଗଲା।
କହନା ସେ କଥା, କହନା ସେ କଥା କହିଲେ ମୋ ଆଖିରୁ ଲୁହ ଝର ଝର କରି ବହି ପଡୁଛି।
ଆଉ ଏବେ କଣ କରିବୁ ଭାବିଛୁ? ପରିବା ଦୋକାନ ଗୋଟେ ଖୋଲ ଛକରେ।
ନା ନା ନା, ପରିବା ଦୋକାନ ଯାତ୍ରା ପାଟି ବନ୍ଦ ହଉଛି ହଉ, ମୁଁ ଗାଁରେ ଯାତ୍ରା କରିବି। 50 ଲୋକଙ୍କୁ ଡାକିବି, ମୋ ଚାନ୍ଦିନୀ ଉପରେ ଯାତ୍ରା କରିବି।
କଣ କହିଲୁ?
50।
ଯାତ୍ରା କରିବୁ?
ହଁ।
ପୋଲିସ ଆଣିକି ଯାତ୍ରାକୁ ପୁରା ଉଠେଇଦେବି।
କାହିଁକି?
ଆରେ ସରକାର କହୁଛନ୍ତି ଲକଡାଉନ, ସମସ୍ତେ ଘରେ ରହିବେ, କହିଲା ଯାତ୍ରା କରିବୁ।
ହଉ, କଣ ଗୋଟେ କରିବାକୁ ପଡିବ ତାହେଲେ।
ଯାତ୍ରା। ଏଇ ଶୁଣୁ।
ହଁ।
ସୁକୁଟା, ତୁ ଆମର ରାଉତ ଘର ଛୁଆ, ଆମରି ଛୁଆ।
ଏକା ଲଢିବ ବିକ୍ରମ ଶତପଥୀ।
ଏଇ ପୁଣି କହିଲା ଶତପଥୀ, ଶତପଥୀ ନା ଚାପଥୀ? ତୁ ଆମ ରାଉତ ଘର ଛୁଆ। ଶୁଣୁ। ଆମ ଗାଁରେ ବରା ଫରା ଦୋକାନ ନାହିଁ, ଗୋଟେ ବରା ଦୋକାନ ଖୋଲ।
ବରା ଦୋକାନ?
ହଁ, ଖାଲି ପାର୍ସଲ ଦବୁ।
ବରା ଦୋକାନ, ତାପରେ ତୁ ଆସି ମୋ କତିରେ କହିବୁ ବାକି, ଆରେ ସୁକୁଟା, ଟିକେ ବରା ଗୋଟେ ଦେଲୁ, କାଲି ପଇସା ନେବୁ, ମୁଁ ତ ଶଳା ଏଠି ନାଥିଆ ଆଉ ନାଇଁ।
ତୋ ଦାଦି ହିସାବରେ ତୁ ଗୋଟେ ଏକ୍ସଟ୍ରା କଣ ଦେଇପାରିବୁ?
ଏକ୍ସଟ୍ରା ଦେବି, ତୁ ଚା ବଡୁ ଚାଲ। ଆସିକି କହୁଛି ବରା ଦୋକାନ କରିବି, ଗୋଟେ ଏତେ ବଡ ନାମୀ ଦାମୀ କଳାକାରକୁ ତୁ ବରା ଦୋକାନୀ କହିପାରୁଛୁ ଦାଦି?
ଆଉ ଶୁଣୁ ସୁକୁଟା, ତୁ କଳାକାରଟେ ମୁଁ ଜାଣିଛି, ଆମର ଭଲ କଳାକାରଟେ ଆମ ଗାଁର।
ମୁଁ ଗୋଟେ ସୁନାମ ଧନ୍ୟ କଳାକାର, ଖାଲି କଳାକାର।
ଆଉ ଶୁଣୁ, ବରା ଫରା ଦୋକାନ ନ କଲେ ନାହିଁ, ପରିବା ଦୋକାନ ଗୋଟେ ଖୋଲିକି ବସ।
ସେ ଆମ ସନା ପୁଅ ଆମ ଗାଁରେ ଡ୍ରାମା କରୁଥିଲା, ହିରୋ ରୋଲ କରୁଥିଲା। ମୁଁ ଯେତେବେଳେ ଗାଁକୁ ଆସିଲି, ତା ମୁହଁଟା ହାଣ୍ଡି ଭଳିଆ ହେଇଗଲା।
ହଁ ହଁ ହଁ, ଟିକେ ରହିବ ଆଉ ଈର୍ଷା ରହିବନି?
ରହିବ ବା।
ଈର୍ଷା କରିବ।
ମୁଁ ଗୋଟେ ନାମୀ ଦାମୀ କଳାକାର ନା।
ଯେତେ ଯାହା ହେଲେ ତୁ ଆମ ରାଉତ ଘର ଛୁଆ।
ଆଉ ମୋ ଖାତି ଦେଖୁନୁ, ମୋ ଛାତି।
ହଁ, ଏତେ ଉଠା ନା, ତୋ ଅନ୍ତ ବୁଝୁଲା।
ଦେଖୁନୁ, ଏସବୁ ମାଳି ଫାଳି ଦେଖୁଛୁ? ଏସବୁ ଇଣ୍ଡୋନେସିଆ।
ଇଏ କି ମାଳି ସବୁ?
ଏ ସବୁ ଇଣ୍ଡୋନେସିଆରୁ ଆଇଛି।
ଇଣ୍ଡୋନେସିଆ। ଆମର ଦେଖେ ତୁଳସୀ ମାଳି, ତୁଳସୀ ମାଳି ପିନ୍ଧୁନୁ।
ହଁ, ଯା।
ରାଉତ ଘର ଛୁଆ।
ତୁଳସୀ ମାଳି ବେଶୀ ଗପୁଛି ଏଠି ଆସିକି।
କୁଆଡେ, କୁଆଡେ?
ଯା, ଯା, ଯା।
ହଉ ଶୁଣୁ, ତୁ ଯାତ୍ରା ଫାତ୍ରା କରୁଛୁ, ଏବେ ତ ବନ୍ଦ ବାନ୍ଦ ହେଇଗଲା।
ଆଚ୍ଛା।
ତୁ ଗୋଟେ କଣ ଗୋଟେ ବେପାର ବାଣିଜ୍ୟ ଆରମ୍ଭ କର ଆଉ।
ମୁଁ କଣ ଗୋଟେ ବୁଝିବା, ତୁ ଗଲୁ ଏଠୁ। ମୁଣ୍ଡ ଖାଇଲା।
ହଉ, ମୁଁ ଯାଉଛି।
କଳାକାର ଉପରେ।
ଯାଉଛି।
ହଁ, ଯା ଯା ଯା।
ସୁକୁଟା।
ରହ, ଆଉ ମତେ ହଲେଇ ଦଉଛି, ଆଉ ଭୂମିକମ୍ପ କରିଦବୁ ତୁ ଆଉ।
ଯାଉଛି। ହଉ, ମୁଁ ଯାଉଛି। ଏ ଝୁମୁରି, ଝୁମୁରି, ଝୁମୁରି।
ଯାହା ହଉ, ଇଏ ଗୋଟେ ପଏଣ୍ଟ ଜିନିଷ ଦେଖିନି, ଯାହା ବଞ୍ଚିଗଲା ମଣିଷ। ଶଳା 6 ବର୍ଷ ହେଲାଣି ଦାଢି ଉଠୁନି, ହାଣ୍ଡି କଳା ମାରିକି ରହୁଛି, ଯାହା ହଉ ସେଟା ଦେଖିପାରିଲାନି। ଦରକାର ପଡ଼ିଲେ ମୁଁ ଗାଁକୁ ଆସିଛି ନା, ଗୋଟେ କଳା ଫଳା ନ ବୋଳିକି ଆଇଲେ ଲୋକମାନେ ଜାଣିବେ କେମିତି ଗୋଟେ ଭିଲିଆନ ବୋଲି, ଗୋଟେ ଏତେ ବଡ଼ ନାମୀ ଦାମୀ ଭିଲିଆନ ବୋଲି। ଯା ଚାଲୁ ଚାଲ। ଲ ର ଲ ଲ ଲ ଲ ଲ ଲ ଲ ରେ ଲ ଲ ରେ ଲ ଲ ଲ ଲ ରେ ଲ ଲ ଲ।
ଏ।
ହଁ, ଏ କିଏ ଲୋ? ଏ ବୋଲେ, ଏ କିଏ?
ଏ ବିକ୍ରମ।
ମାଲ ଦେଖୁନା ସେ କେମିତି କହିଲାଣି, ଏ ବିକ୍ରମ। ମୁଁ ଡରିଗଲି, ଆରେ ମୁଁ ଡରିଗଲି ଆଉ ଅଲଗା ପ୍ରକାର। ଆଉ ତୁ କେତେବେଳେ ଆଇଲୁ?
ଏବେ ଆସିଲି।
ଏବେ ଆସିଲି, କୋଉ ଭଳିଆ ଟୋନରେ କହୁଛି ଦେଖ, ତା କଣ୍ଠ ଶୁଣିଲା ବେଳକୁ ଗୋଟେ କୋଇଲି ଉଡ଼ିକି ପଳେଇବ। ଆଚ୍ଛା ମା, ତୁ ତ ଆମ ଯାତ୍ରା ପାଟିରେ ଭିଲିଆନ ଆମର ଆଣ୍ଟି ହିରୋଇନ କ୍ୟାରେକ୍ଟର କରୁଥିଲୁ, କଣ କରୁଥିଲୁ? କି କଳା ତୋର, କି କଳା, କଳାଙ୍କ କଳାଙ୍କ କଳା, କଳାରେ ପରିପୂର୍ଣ୍ଣ। ଏ ଶୁଣୁ, ତୁ ଗୋଟେ କାମ କର, ଗୋଟେ କଥା ଜାଣିଛୁ?
କଣ?
ମୁଁ ତୋତେ ପ୍ରେମ କରି କଲେ ବୋଲି ଆମ ଗାଁରେ ପୁରା ହାଉଲିଂ ହେଇଯାଇଛି। କି ହସ ଦେଖୁନୁ, ଖାଲି ଟିକେ ନା 100 ଟଙ୍କିଆ ହସ ଦଉଛି। ଶୁଣୁ, ଏବେ ତ ଲକଡାଉନ ହେଇଗଲାଣି, ଯାତ୍ରା ପାଟି ବନ୍ଦ କରିଦେଲେ ସରକାର, ତୁ କଣ କରିବୁ ବୋଲି ଭାବିଛୁ?
କଣ କରିବି, ଦେଖୁଛୁ ତ ଲକଡାଉନ ହେଇଗଲାଣି, ଗୋଟେ ପରିବା ଦୋକାନ ଖୋଲିକି ବସିଛି ଆଉ।
ପରିବା ଦୋକାନ କରିବୁ ତୁ? ଆଁ, ଆଉ ମୁଁ ଥାଉ ଥାଉ ତୁ କଣ ପରିବା ଦୋକାନ କରିପାରିବୁ? ମୁଁ କଣ ତୋର କିଛି ନୁହଁ? ହଉ, ଗୋଟେ ପରିବା ଦୋକାନ କରୁଛୁ କିଛି ନାହିଁ, ମତେ କିନ୍ତୁ କୋବି ଦି ତିନିଟା ଖଣ୍ଡ ପଠେଇବୁ। ବାର ଦେଖି କୋବି ଦି ତିନିଟା ଖଣ୍ଡ ପଠେଇବୁ, ବାଇଗଣ ଦି ତିନିଟା ଖଣ୍ଡ ପଠେଇବୁ, ମୁଁ ଟିକେ ଭାଜି ଭୁଜି ଖାଇବି, ବୁଝିଲୁ? ଆଉ ତତେ ମୋ ଗାଁ ଆଡ୍ରେସ କିଏ ଦେଲା?
ଆଏ ସେ ଯୋଉ ଡାନ୍ସ ମାଷ୍ଟର ମା, ଆମ ରତନ।
ରତନା? ଏ ତୋ ସହିତ ତାର ଗୋଟେ କଣ ଚାଲିଛି, ମୁଁ ମତେ ଯାହା ଲାଗିଲାଣି। ହଉ ଚାଲ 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 ଯା। ଶୁଣ, ବେଳେ ବେଳେ ଆସିବୁ ମୋ କତିକି। ମୁଁ ଗାଁକୁ ଆଇଛି, ମୋ ପିଲା ଛୁଆଙ୍କୁ ଦେଖିବି, ମୋର ଗୋଟେ ଅଲଗା ପ୍ରକାର, ବୁଝିଲୁ? ଗାଁକୁ ଯେତେବେଳେ ଆସିଲି, ମୋ ପ୍ରଶଂସା କଣ ଅଲଗା ପ୍ରକାର ପ୍ରଶଂସା ବା। ଦି ଚାରିଟା ଛୁଆ ମୋ ସେଲ୍ଫି ନେବାକୁ ପଳେଇ ଆସିଲେ।
ତୋ ପିଲା?
ଏ ଶଳା ପିଲା କହିଥିଲି ରେ, ହେ ଭଗବାନ, ଆକୁ ଯଦି କହିଦେବି ମୋର ଆଉ ଗୋଟେ ମାଇକିନା ଅଛି, ମତେ ସେକିକି ହାଣି ପକେଇବ।
ବିକ୍ରମ।
ବିକ୍ରମ କଣ କହୁଛୁ ସିଏ ବେ? କଣ କହୁଛୁ ତୁ? ଅଲଗା ପ୍ରକାର ଫିଲ୍ ବା। ଶୁଣ, ମୋ ପିଲାମାନେ କଣ କହିଲୁ, ଗାଁ ପିଲାମାନେ କଣ ମୋ ପିଲା ନୁହଁ?
ଓ ହଁ ହଁ ହଁ।
କହିଲୁ ଦେଖିଆ, ଗାଁ ପିଲାମାନେ କଣ ମୋ ପିଲା ନୁହଁ? ଆଲୋ ଏ ଗୋଟେ ପାଥେଟିକ ସିନ୍ କରିଦଉଛି, ଭିଲିଆନ କରୁଛି, ପାଥେଟିକ ସିନ୍ କରୁଛି। ଆମ ଗାଁରେ, ଆମ ଯାତ୍ରା ପାଟିରେ, ଆମର ଅଖାଗୁଣି ଗଣନାଟକରେ ମୁଁ ଏକା କଳାକାର। ଆଙ୍କରିଂ କରୁଛି, ତା ସହିତ ହିରୋ କରୁଛି, ଭିଲିଆନ କରୁଛି, ସ୍ପଟ ବୟ କାମ ବି କରୁଛି, ତୁ ତ ଜାଣିଥିବୁ ଆଉ।
ଅଖା ଗୁଣି କଣ?
ଅଖାଗୁଣି ଗଣନାଟକ, ଅଖାଗୁଣି ଗଣନାଟକ ପ୍ରଥମ ରାତିର ପ୍ରଥମ ନାଟକ ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ।
ବାহ।
ଯା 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 ଯା, ତୁ ତାଳି, କେହି ତ ତାଳି ବଜାଉ ନାହାନ୍ତି, ତୁ ଏକା ତାଳି ବଜାଉ ଦଉଛୁ। ଯା ଯା, ଚାଲ ଚାଲ।
ଆସୁଛି ବିକ୍ରମ।
ଆଉ ଓ ଓ ଆସୁଛି ବିକ୍ରମ, କେମିତି କହିକି ଗଲା ଦେଖୁନୁ, ଅତି ଗୋଟେ ରଞ୍ଜିତ ଝିଅଟା। ର ର, ବର୍ତ୍ତମାନ କଲ୍ କରିବି ସେ ରାଧୁଆକୁ। ମୋ ଉପରେ ଚଢି ମଢି କଥାବାର୍ତ୍ତା କରିବାକୁ ଗାଁରେ କାହାର ସାହସ ଅଛି ମୁଁ ଦେଖିବି। ବର୍ତ୍ତମାନ ଆମ ଯାତ୍ରା ପାଟି ବନ୍ଦ ହେଲା, ଗାଁ ଚାନ୍ଦିନୀ ଉପରେ ଯାତ୍ରା ଚାଲିବ, ଦେଖିବା କିଏ କଣ କରିଦବ। ହ୍ୟାଲୋ, ବିକ୍ରମ ଭାଇ କହୁଛି।
ଆରେ ଗାଁ ଚାନ୍ଦିନୀ କତିକି ଆସ, ଆଜି ଗୋଟେ ରିହର୍ସାଲ କରିକି କାଲିକୁ ଯାତ୍ରା ଷ୍ଟାର୍ଟ କରିଦେବା। ହଁ, ଆସ ଆସ। କୋଉଠି? ଓ ଏ ହେଇ ରେ, ଏ ଯାଉଛି ଯାଉଛି, ରହ ରହ, ଗୋଟେ ମିନିଟ୍ ରହ, ବାସ୍ ବାସ୍। ଲରେ ଲ ଲ ଲ ଲ ଲ ଲ ରେ ପେଟି ହେଇଯାଉଛି, ମୁଁ ଜାଣିପାରୁନୁ। ଗୋଟେ ଏତେ ବଡ଼ ଭିଲିଆନଟା, ତୁ ଜାଣିପାରୁନୁ କିଛି?
ଭିଲିଆନ? ତୁ ବା ଆମ ଗାଁ ସୁକୁଟା, ମୁଁ କଣ ତତେ ଚିହ୍ନିନି?
ସୁକୁଟା? Not possible there is your okay. I am this is your Bikram Satapathy, okay?
English ପୁରା କଣ ଫରେନରୁ ଶିଖିକି ଆଇଥିଲୁ?
ନା ବେ।
ଆଉ?
ଫରେନ୍ କଣ, ଇଏ ଶିଖା ହେଇଛି ମାଲେସିଆରୁ।
ମଲେସିଆ?
ଆଉ ଶୁଣୁ ମୋ କଥା ଶୁଣ।
14 ପୁରୁଷରେ କିଏ ଦେଖିଥିବ ମଲେସିଆ?
ରବେ ହଟ୍ ଉଠୁ ବେ, ହୁସ୍ ହା କ୍ରି, ହା। ଶୁଣ ମୋ କଥା ଶୁଣ, ହ୍ୟାଲୋ।
ହାତ ପକେଇ ଦଉଛି।
ଶୁଣୁ ମୋ କଥା ଶୁଣ।
ଆବେ ମୁଁ ଯାତ୍ରାର ହିରୋ, ତୁ ସାଇଡ ଭିଲିଆନ, ହାତ ପକଉ।
ସାଇଡ ଭିଲିଆନ ମତେ କହିଦେବୁ? ହଁ।
ଆଉ?
ସାଇଡ ଭିଲିଆନ। ଶୁଣ, ଯାତ୍ରା ପାର୍ଟି କଥା ଏଠି ଛାନା ଗଣ୍ଡଗୋଳ ହେଇଯିବ। ମୋ କଥା ଶୁଣ ଶୁଣ। ଛୋଟବେଳେ ଆମେ ଦି ଜଣ ଶତ୍ରୁ ଥିଲେ, ଏଇ ଦି ଜଣ ଏବେ କିନ୍ତୁ ମିତ୍ର ହବା। କଣ ପାଇଁ ପଚାରୁନୁ?
କଣ?
ଯାତ୍ରା ପାର୍ଟି ବନ୍ଦ ହେଇଗଲା, ବୁଝିପାରୁଛୁ ତ?
କଣ ଆଉ କହିବି, କଣ ଆଉ କହିବି, ଏ ସମାଜ ଛାଡ଼।
ହଁ, ଆଉ ପାଥେଟିକ ସିନ୍ କରିଦେଲା ଏମିତି ଶଳା, ଏମିତି 50 ଲୋକ ବସିଛନ୍ତି, ଗୋଟେ ପାଥେଟିକ ସିନ୍ କରିଦେଲା।
ଆରେ ଏଇଟା ଗୋଟେ ଇମୋସନାଲ।
ଇମୋସନାଲ ଆଉ ହୁଡୁବେ ଏଇ ଅନାନି ଆଲୋ ଏ
ଥାଉ, ଥାଉ।
ନା।
ସେତିକି ଥାଉ।
ଡାଇଲଗ ବା ଆଉ ମନେ ପଡୁନି। ଯାତ୍ରା ପାର୍ଟି ଯେବେ ବନ୍ଦ ହେଇଗଲା, ମୋ ଡାଇଲଗ ଗୁରା ମୁଣ୍ଡରୁ ସବୁ ପଳେଇଲା ପାକିସ୍ତାନକୁ।
ଆଉ କିଏ ଦେଖିବ ଏଇ ଲକଡାଉନରେ?
ନା, ଆଉ କିଏ ଦେଖିବ? ସେଇଥିଲାଗି ତତେ ଡାକିଛି ଏଠିକି, ଫୋନ କରି ତତେ ଡାକିଲି, ଗୋଟେ ମିଟିଂ କରିବା। କଣ 50 ଲୋକ ଡାକିବା।
କଣ ଗୋଟେ କରିବା?
ଆମେ ଗୋଟେ ଚାନ୍ଦିନୀ ଉପରେ ନାଟକ କରିବା ନା କଣ କହୁଛୁ?
ନାଟକ ଫାଟକ କଲେ ଲୋକ ଦେଖିବେନି ଆଉ, କରୋନା ଟାଇମ।
କଣ କରିବା ଶଳା, ସବୁ ତ ବେତାଳିଆ ହେଲା। ସରକାର କିନ୍ତୁ ଆମ ଭଲ ପାଇଁ କରୁଛନ୍ତି।
ହଁ, ନାଇଁ, ଭଲ ପାଇଁ
କରୋନାରେ କେତେ ଲୋକ କଣ ଅସୁବିଧା ହେଲାଣି, କେଡେ ବଡ଼ ମହାମାରୀଟା ଆସିଛି ଆଉ ଅଲଗା।
ଏ, ଦିଲ୍ଲୀରେ ଖାଲି ଲୋକ ମରି ଯାଉଛନ୍ତି ସବୁ।
ତା ଦେଖା ଦେଖି ମୁଁ ନାଟକ ବାହାର କରିଦେଲି।
କଣ ବାହାର କରୁଛୁ?
ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ, ମାସ୍କ ପାଇଁ, ମାସ୍କ ପାଇଁ ଆସିବ ଲୋ।
ଆଉ ଲମ୍ବା ତୋର ଗଳି ପଡିବ, ଅନ୍ତ ଉଜଳା
ଶଳା ଅନ୍ତ ତ ବୁଝା ଭାରି ପଡିଥାନ୍ତା, ହାର୍ଟ ଆଟାକ୍ ହେଇଯାଇଥାନ୍ତା ମତେ।
ହବନି।
ଶୁଣ, ତାହେଲେ କଣ କରିବା କହ, ଗୋଟେ କଣ ବ୍ୟବସ୍ଥା କର।
ମୁଁ ଭାବୁଛି।
ରହ, ସେ ପାଖରେ କିଛି ତାକୁ ପଚାରିଲି କଣ କରିବା କହ, ସେ କଥାରେ।
ଆରେ କଣ କରିବି, ଯାତ୍ରା ଏତେ ଏତେ ବର୍ଷ ଯାତ୍ରା କରି କରି ସେଇ ରହିଯାଉଛି ଆଉ।
ରହିଯାଉଛି କଣ? ତୁ ଶୁଣ, ମୋ କଥା ଶୁଣ।
ହଁ।
ଚାଲ, ଆମେ ଦି ଜଣ ତ ଆମ ଗାଁରେ କଳାକାର। ହେଲା, ତୁ ହିରୋ, ମୁଁ ଭିଲେନ।
ମୁଁ ଯେତେ ଯାହେଲେ ହିରୋ।
ଅବଶ୍ୟ ତୁ ଗୋଟେ ସାଇଡ ହିରୋ, ମୁଁ ଗୋଟେ ମେନ୍।
କଣ?
ମୁଁ ଗୋଟେ ମେନ୍ ଭିଲେନ, ତୁ ସାଇଡ ହିରୋ, କିନ୍ତୁ ଆମେ ଦି ଜଣ ହଉଛୁ ଆର୍ଟିଷ୍ଟ। ଗୋଟେ କାମ କରିବା, ଚାଲ ଆମେ ଗାଁରେ ଗାଁ ଲୋକଙ୍କୁ ସଚେତନ କରିବା।
ସଚେତନ କର।
ସଚେତନ କରିବା, ବୁଝିଲୁ? ସଚେତନ କରିବା। ଅବଶ୍ୟ ପଇସା ପତ୍ର ଅଭାବ ହେଲେ
ପଇସା ପତ୍ର ଟିକେ ମାରିକି ଖାଇବା ନା ଆଉ।
ନା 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 ନା, ହଲୋ ହେ, ଅବଶ୍ୟ ମୁଁ ଗୋଟେ ଭିଲିଆନ, ତୁ ମୋ ଆଗରେ ଏମିତି କଥା କହିଦବୁ? ଅବେ ଏ ମାରିକି ଟିକ୍ ଟିକ୍ କରିଦେବି।
ମୁଁ ଏ ରହ ମ, ଚଢି ଯାଉଛି ଆଉ। ମୁଁ ଜାଣିନି, ଦାଢି ଉଠୁନି, ହାଣ୍ଡି କଳା ଲଗେଇ ବୁଲୁଛୁ, କହିଲା ଭିଲିଆନ ଭିଲିଆନ ଆଉ କିଛି।
ଶୁଣୁ, ସେଗୁଡ଼ା ସବୁ ଲଜ୍ଜିତ ଏଠି ମତେ କରନା ଭାଇରେ, ଭାଇଆ ଭାଇଆ, ମୋ ମୋ କଥା ଶୁଣ।
ଆଉ ଏତେ ଲମ୍ବା ନା।
ଚାଲ ଆମେ ଗାଁକୁ ଯିବା, ଗାଁରେ ଲୋକଙ୍କୁ ସଚେତନ କରିବା, କରୋନା ପାଇଁ ସମସ୍ତଙ୍କୁ ସଚେତନ କରିବା। ତାପରେ ଦରକାର ପଡ଼ିଲେ ଗୋଟେ ପରିବା ଦୋକାନ କରି ବସିବା ଆଉ।
ହଁ, ସେୟା କରିବା ଆଉ କଣ।
ହେଲା? ପରିବା ଦୋକାନ କରିବା। ଆମ ସେ ଯୋଉ ମାଳତୀ, ଆମ ଯାତ୍ରା ଟିକେ ଆଣ୍ଟି ହିରୋଇନ କରୁଥିଲା, ସ୍ପଟ ବୟ କାମ କରୁଥିଲା।
ଆରେ ମାଳତୀ।
ଆଉ ହୁଦେ ତାକୁ ଦେଇ ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ସିଏ ବର୍ତ୍ତମାନ କାଇମା ହାଟରେ ପରିବା ଦୋକାନ କରି ବସିଛି।
ପରିବା ଦୋକାନ ଏ ଚାଲ ଚାଲ, ତା ସାଇଡରେ ଆମେ ଗୋଟେ ପରିବା ଦୋକାନ ଆରମ୍ଭ କରିବା।
ଆଉ? ଚାଲ, ଚାଲ, ଶୁଣୁ, ଶୁଣୁ, ଯିବା ପୂର୍ବରୁ ଟିକେ ଖାଲି କହିଦେଇ ଯା, କରୋନା ପାଇଁ ସତର୍କତା ରହିବେ, ହେଲା? କରୋନା ପାଇଁ।
ଆଜ୍ଞା, କରୋନା ପାଇଁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବାସ୍। ବାସ୍, ତାପରେ ତାପରେ ଆଉ ମେନ୍ ଜିନିଷଟା ଦିଟା କହିବୁ ନା ଆଉ?
ଜୟ ଜଗନ୍ନାଥ। ମୁଁ ଯାଉଛି। ମାଳତୀ, ମାଳତୀ ପାଖରେ।
ରମ ମାଳତୀ, ମେନ୍ ଜିନିଷ ଦିଟା କହିକି ଯା। ମାସ୍କ ୟୁଜ କରିବେ।
ହଁ।
ତାପରେ କଣ ଗୋଟେ ଟିଜର ଆଇଛି।
ସାନିଟାଇଜର।
ଓ, ସେଇଟା ମୋର ମନେ ପଡୁନି, ଇଂଲିଶ ପଢୁନି ନା।
ତୁ କଣ ତ 14 ପୁରୁଷରେ କେବେ ଇଂଲିଶ କହିପାରିବୁ?
ମାସ୍କ ୟୁଜ କରିବେ, ସାନିଟାଇଜର କରିବେ। ମୋ
କହିଲା ଫରେନ ରୁ ଇଂଲିଶ ପଢିକି ଆଇଛି ଆଉ।
ମାସ୍କ ୟୁଜ କରିବେ, ସାନିଟାଇଜର ୟୁଜ କରିବେ। ରଖିଲୁ, ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।